ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଥାରେ କୁହାଯାଏନି କି ଆଜ୍ଞା, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ପଇସା କ୍ୟା ନ କରେ କାମ। ଏଠି ଟଙ୍କା ବଳରେ ସବୁକିଛି ସମ୍ଭବ। ତେଣୁ ରାତି ପାଇଲେ ସଭିଏଁ କେବଳ ଧନ ପଛରେ ହିଁ ପଡ଼ିଥାନ୍ତି। କେହି ଅଳ୍ପ ପରିଶ୍ରମରେ ଗୁଡ଼ାଏ ଧନର ଅଧିକାରୀ ହୋଇଥାନ୍ତି ତ ଆଉ କେହି ଗୁଡ଼ାଏ ଖଟି ଖଟି ନିଜ ପେଟ ଚାଖଣ୍ଡକ ମଧ୍ୟ ଭଲରେ ପୂରଣ କରିପାରନ୍ତି ନାହିଁ। ଏସବୁ ମା ଲକ୍ଷ୍ମୀଙ୍କର କରୁଣା ବା ଆଶୀର୍ବାଦର ଫଳ ହିଁ ଆମେ ପାଇଥାଉ। ଆଜି ଏହି ଭିଡ଼ିଓଟିରେ ଆଜି ଜାଣିବା ମହାଲକ୍ଷ୍ମୀଙ୍କର ଏକ ଶକ୍ତିଶାଳୀ ବୀଜ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗ ଦ୍ୱାରା ଆମକୁ ଖୁବ୍ କମ୍ ଦିନ ମଧ୍ୟରେ କୋଟିପତି ହେବାକୁ କେହି ରୋକିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ମା ମହାଲକ୍ଷ୍ମୀଙ୍କ କରୁଣା, ଆଶୀର୍ବାଦ ବା କୃପାଲାଭ ନିମିତ୍ତ କେବଳ ଯେ ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କଲେ ହେବ ନାହିଁ, ଏଥିପାଇଁ ଆମକୁ ଅନେକ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଯେପରି ସଦାସର୍ବଦା ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପ୍ରତି ଆମର ପ୍ରଥମ ଦାୟିତ୍ୱ। ଆମ ଘର ରାଜଉଆସ ହେଉ କି ଚାଳ ଛପର କୁଡ଼ିଆ ଘର ହେଲେ ମଧ୍ୟ ଚଳିବ, କିନ୍ତୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଦ୍ୱାରା କେଉଁଦିନ କୁଡ଼ିଆ ଘର, ଝାଟିମାଟିର ଘର ରାଜଉଆସ ପାଲଟିଯିବ ଆପଣ ମଧ୍ୟ ଜାଣିପାରିବେ ନାହିଁ। ଘରେ ନିହାତି ସ୍ତ୍ରୀ ଲୋକମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯିବା ଉଚିତ। ଯେଉଁ ଘରେ ସ୍ତ୍ରୀ ଲୋକମାନେ ଖୁସିରେ ଥାଆନ୍ତି, ସେ ଘରେ ମହାଲକ୍ଷ୍ମୀ ବାସ କରନ୍ତି। ଏସବୁ କାର୍ଯ୍ୟ ଭିତରେ ନିଜର କର୍ମରୁ କେବେ ବିଚ୍ୟୁତ ହେବେ ନାହିଁ, କାରଣ କୁହାଯାଏ ଯେଉଁମାନେ ଆଳସ୍ୟ ତ୍ୟାଗ କରି ନିଜର କର୍ମକୁ ସୁଚାରୁ ରୂପେ ପାଳନ କରନ୍ତି, ତାଙ୍କ କାନ୍ଧରେ ଲକ୍ଷ୍ମୀ ବାସ କରନ୍ତି। ଏସବୁ ବାଦେ ଆପଣ ମହାଲକ୍ଷ୍ମୀଙ୍କ ଏହି ମନ୍ତ୍ରକୁ ପ୍ରତିଦିନ 10 ମିନିଟ୍ ଜପ କରନ୍ତୁ। ସ୍ୱଚ୍ଛତାର ସହ ସ୍ନାନ ପରେ ପଶ୍ଚିମ ଦିଗକୁ ମୁହଁ କରି ଏହି ମନ୍ତ୍ରକୁ ସକାଳେ, ସନ୍ଧ୍ୟାରେ ବା ରାତିରେ 10 ମିନିଟ୍ ଭକ୍ତି, ନିଷ୍ଠା ତଥା ବିଶ୍ୱାସର ସହ ଜପ କରନ୍ତୁ। ଏତଦ୍ ବ୍ୟତୀତ ଆପଣ ଯେକୌଣସି ସମୟରେ, ଯେକୌଣସି କାର୍ଯ୍ୟ କରୁଥିବା ସମୟରେ କିମ୍ବା ଆର୍ଥିକ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଲିପ୍ତ ଥିବାବେଳେ ମଧ୍ୟ ଏହି ମନ୍ତ୍ରକୁ ପଶ୍ଚିମ ଦିଗକୁ ମୁଖ କରି ମନେ ମନେ ଜପ କରନ୍ତୁ। ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଜଣେ ଭିକାରୀ ବି କୋଟିପତି ବନିଯିବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓମ୍ ଶ୍ରୀ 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 ଓମ୍ ଶ୍ରୀ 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 ଓମ୍ ଶ୍ରୀ ଶ୍ରୀ ଶ୍ରୀ। ରହୁଛି, ଧନ୍ୟବାଦ, ନମସ୍କାର।